ନମସ୍କାର, ଜୟ ଜଗନ୍ନାଥ। ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମାନେ ଫାଷ୍ଟ ପାର୍ଟ ବ୍ଲଗ୍ରେ ଆପଣମାନେ ଦେଖିଥିବେ, ଗ୍ୟାସ୍ ଆସିଲା କି ନାହିଁ ନେକ୍ସଟ ବ୍ଲଗ୍ରେ ଜଣେଇବୁ ବୋଲି କହିଥିଲି। ଦିନ ଘଣ୍ଟାରେ ଆସିଲା ଆଉ ଘଣ୍ଟାରେ ହିଁ ମୁଁ ଭାତ ଭଜା ହିଁ କରିଦେଇଥିଲି, ଆଉ କିଛି କରିନଥିଲି। ତ ରାତିରେ ଯେଉଁ ମଟର ଚଣା ଆଉ ଗୋଟେ ଅଲଗା ପ୍ରକାର ଚଣା ଆସେ, ସେ ଚଣାର ନାଁ ମୁଁ କ'ଣ ଜାଣିନି, ସେଇଟା ବତୁରେଇଥିଲି। ସେ ମଟର ମାନେ ଚଣା ଆଉ ଆଳୁ ଭାଜି ଦେଇଥିଲି। ଭାତ ଡାଲି ଏମିତି ହିଁ ବନେଇ ଦେଇଥିଲି, ଆଉ କିଛି ବନେଇ ନଥିଲି। ଦେଖୁଥିବେ, ଏଇଠି ଟିକେ ବସେଇ ଦେଇକି ଯିବା ଆସିବା ହେଇକି କରିଦେଲି ଭଜା। ଏତେ ବି ମସଲା କରିନଥିଲି। ଆଉ ଗୋଟେ ଦିନ ବି ମଝିରେ ମସଲା ବନେଇଥିଲି, ବହୁତ ଟେଷ୍ଟ ଲାଗିଥିଲା। ତ ଏଇଠି ଦେଖୁଥିବେ, ଡାଲି ବି ହେଇଯାଇଥିଲା। କ୍ୟାମେରା କ'ଣ ହେଇଥିଲା କେଜାଣି, ଭଲସେ ଜଣାପଡ଼ୁନଥିଲା। ତାପରେ ଗ୍ୟାସ୍ ପୋଛାପୋଛି କରି କ୍ଲିନ୍ କରିଦେଉଥିଲି। ଏଇଠି ଦେଖୁଥିବେ। ଆଉ ଆପଣ ଟିକେ ମୋ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ। ମାନେ ଭ୍ୟୁ ଯାଉନି ବୋଲି ମୋ ମନ ଟିକେ ଖରାପ। ଆଉ ଦେଖୁଥିବେ, ଏଇଠି ବଢ଼ିଆ କ୍ଲିନ୍ କରିଦେଲି, ଦେଖୁଥିବେ ଭିଡ଼ିଓରେ। ଆଉ ପାଦ ଯାକ ଦେଖୁଥିବେ କେମିତି କଳା ହେଇକି ଗଲାଣି 2 ଦିନ ଭିତରେ। ଏଇଠି ଦେଖୁଥିବେ, କମେଡ଼ି ଭିଡ଼ିଓ ମାନେ ଦେଖିକି ମାଇଣ୍ଡ ଫ୍ରେଶ୍ କରୁଥିଲି। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ, ରହୁଛି।